ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଗୋଟେ ଏମିତି ଧନ ଆକର୍ଷଣ ଗୁପ୍ତ ତନ୍ତ୍ରୋକ୍ତ ପ୍ରୟୋଗ ବିଷୟରେ, ଯାହାର ଉଲ୍ଲେଖ ବହୁତ କମ୍ ସ୍ଥାନରେ ଦେଖିବାକୁ ମିଳେ। ଏହି ପ୍ରୟୋଗ ମୁଁ ନିଜେ କରିକିରି ଦେଖିଛି ଆଉ ମୋର ଅନେକ ସାଙ୍ଗସାଥିମାନଙ୍କ ଦ୍ୱାରା ବି କରାଇଛି। ଆଉ ମୁଁ ଦେଖିବାକୁ ପାଇଛି ଯେ ସେମାନଙ୍କୁ ଏହି ପ୍ରୟୋଗ ଦ୍ୱାରା ପଜିଟିଭ୍ ରେସ୍ପନ୍ସ ମିଳିଛି। ଏହି ପ୍ରୟୋଗ ମାତ୍ର ଗୋଟିଏ ଘଣ୍ଟାର ବେଶୀ ସମୟ ଲାଗେନି। ବେଶୀରୁ ବେଶୀ ଆପଣଙ୍କୁ 3 ଘଣ୍ଟା ଟାଇମ୍ ଲାଗିବ। ଯଦି ଆପଣ ପୁରା ନୂଆ ସାଧକ, ମାଳା କେମିତି ଚଲା ହୁଏ ଜାଣିନାହାନ୍ତି, ତେବେ ଆପଣଙ୍କୁ ମ୍ୟାକ୍ସିମମ୍ 3 ଘଣ୍ଟା ଟାଇମ୍ ଲାଗିବ, କିନ୍ତୁ ତାଠୁ ଅଧିକ ଟାଇମ୍ ଲାଗିବ ନାହିଁ। ଆଚ୍ଛା, କ'ଣ କରାଯାଏ ଏଥିରେ? ୟାକୁ କହନ୍ତି ଆକସ୍ମିକ ମହାଲକ୍ଷ୍ମୀ ବ୍ୟାପାର ବୃଦ୍ଧି ପ୍ରୟୋଗ। ଧ୍ୟାନ ଦେବେ, ଏଠାରେ ବ୍ୟାପାର ବୃଦ୍ଧି ପ୍ରୟୋଗ କୁହାଯାଉଛି। ଏହାର ଅର୍ଥ ଏଇଆ ନୁହେଁ ଯେ କେବଳ ବିଜନେସ୍ କରୁଥିବା ଲୋକମାନଙ୍କୁ ହିଁ ଏହା ଲାଭ ଦେବ, ଏମିତି ବିଲକୁଲ ବି ନୁହେଁ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଏହି ପ୍ରୟୋଗ ଦ୍ୱାରା ନିଶ୍ଚୟ ଲାଭ ପାଇବେ। କେଉଁମାନେ ଏହି ପ୍ରୟୋଗ କରିପାରିବେ? ଏହି ପ୍ରୟୋଗକୁ ସାଧାରଣତଃ ସମସ୍ତେ କରିପାରିବେ। ସ୍ତ୍ରୀ, ପୁରୁଷ, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ସାଧନାକୁ କରିପାରିବେ। ଏହି ପ୍ରୟୋଗ କରିବା ଦ୍ୱାରା କ'ଣ କ'ଣ ଲାଭ ମିଳେ? ରୋଜଗାର ପ୍ରାପ୍ତି ନ ହେଉଥିଲେ ପରମାନେଣ୍ଟ ସ୍ଥାୟୀ ରୋଜଗାର ପ୍ରାପ୍ତି ହୁଏ। ଋଣ ବଢ଼ିଯାଉଥିଲେ ଏହି ପ୍ରୟୋଗ କରିବା ଦ୍ୱାରା ଖୁବ୍ କମ୍ ଦିନ ଭିତରେ ଋଣ ଶୁଝିଯାଏ। ଏଇଟା ପରୀକ୍ଷିତ ଆଉ ପ୍ରାମାଣିକ ବିଦ୍ୟା। ବେପାର ବିଲକୁଲ ଭଲ ଚାଲୁନଥିଲେ ଏହି ପ୍ରୟୋଗର 2-3 ଦିନ ଭିତରେ ବେପାର ଚାଲିବାକୁ ଲାଗିବ। ଅଚାନକ ରାସ୍ତାରୁ ପଇସା, ସୁନା କିମ୍ବା ରୂପା ଅଳଙ୍କାର ବି ମିଳିପାରେ। ଲାଇଫରେ ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କୁ ଦେଖିବାକୁ ମିଳିବ। ଧନ ସମ୍ବନ୍ଧୀୟ ଯଦି ଫାଇନାନ୍ସିଆଲି ବ୍ଲକେଜ୍ କିଛି ଥାଏ, ତେବେ ସେ ବ୍ଲକେଜ୍ ଖୋଲିଯିବ। ମାଟି ତଳ ଗୁପ୍ତ ଧନ ବି ମିଳିପାରେ, କିନ୍ତୁ ଗୋଟେ କଣ୍ଡିସନ୍ ଯେ ମାଟି ତଳେ ଥିବା ଧନକୁ ଭୂନିଧି ତତ୍ତ୍ୱ କହନ୍ତି। ଭୂନିଧି ତତ୍ତ୍ୱ କାହାକୁ ପ୍ରାପ୍ତ ହୁଏ, ସେଇଟା ବି ଆପଣ ଜାଣିକି ରଖିବା ଉଚିତ। ଯାହାର କୁଣ୍ଡଳୀରେ ମଙ୍ଗଳ ଚନ୍ଦ୍ର ଏକତ୍ର ବସିଥାନ୍ତି, ତେବେ ତାକୁ ହିଁ ଭୂନିଧି ପ୍ରାପ୍ତି ହୁଏ। ଜମିବାଡ଼ି ଖୁବ୍ ଅଧିକ ଏଭଳି ଲୋକ ତା ଜୀବନରେ ଅର୍ଜନ କରେ। ଅନେକ ଲ୍ୟାଣ୍ଡ ପ୍ରପର୍ଟିର ମାଲିକ ହୁଏ। ଯଦି ଚନ୍ଦ୍ର ମଙ୍ଗଳ ଏକାଠି ନ ବସିଥାନ୍ତି, ତେବେ ସେଭଳି କ୍ଷେତ୍ରରେ ଗୋଟେ କଣ୍ଡିସନ୍ ଲାଗୁ ହୁଏ ଯେ ଯଦି କୁଣ୍ଡଳୀରେ ଚନ୍ଦ୍ର ଉପରେ ମଙ୍ଗଳଙ୍କର ଦୃଷ୍ଟି ପଡ଼ୁଥିବ, ଚନ୍ଦ୍ର ମହାଦଶା ସହ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିବ, ଏହି ସମୟରେ ଏଭଳି ଲୋକକୁ ଜମିବାଡ଼ି କିମ୍ବା ମାଟି ତଳେ ଥିବା ଗୁପ୍ତଧନ ପ୍ରାପ୍ତି ହେଇଯିବ। ନଚେତ୍ ଆଉ ଗୋଟେ ବି କଣ୍ଡିସନ୍ ଅଛି। କ'ଣ? ମଙ୍ଗଳଙ୍କର ଉପରେ ଚନ୍ଦ୍ରଙ୍କର ଦୃଷ୍ଟି ପଡ଼ୁଥିବ, ମଙ୍ଗଳଙ୍କର ମହାଦଶା ସହ ଯେବେ ଚନ୍ଦ୍ର ଅନ୍ତର୍ଦଶା ଚାଲିବ, ସେ ସମୟରେ ବି ଲୋକକୁ ମାଟି ତଳେ ଥିବା ସୁନା, ହୀରା, କୌଣସି ଅଳଙ୍କାର, ରାଜରାଜୁଡ଼ା ସମୟର କିଛି ମୂଲ୍ୟବାନ ପଥର ଇତ୍ୟାଦି ମିଳିଯିବ। ଏଇଟା କାହିଁକି ଏମିତି ହୁଏ? ମଙ୍ଗଳ ହେଉଛନ୍ତି ଭୂମିର କାରକ, ତେଣୁ ତାଙ୍କୁ ଭୂମିପୁତ୍ର କୁହାଯାଏ। ତାଙ୍କର ଆଉ ଗୋଟେ ନାମ ହେଉଛି ଭୌମ। ମଙ୍ଗଳଙ୍କୁ ଭୌମ ବୋଲି ବି କୁହାଯାଏ। ଭୂଦେବୀଙ୍କର ସେ ହେଉଛନ୍ତି ପୁତ୍ର। ତେଣୁ ମଙ୍ଗଳ ହେଲେ ଜମିବାଡ଼ିର କାରକ, ଆଉ ଚନ୍ଦ୍ର ହେଲେ ବାସ୍ତବିକ ଧନର କାରକ, ଯେଉଁଟା ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପ୍ରାପ୍ତ କରୁଛେ, ଯେଉଁଟା ଆମେ ଡାଇରେକ୍ଟ ହାତରେ ପ୍ରାପ୍ତ କରୁଛେ, ତାହା ସୁନା ହେଉ, ଟଙ୍କା ହେଉ, ଲିକ୍ୱିଡ଼ କ୍ୟାସ୍ ଯେଉଁଟାକୁ ଆମେ କହୁଛେ, ସେ ହେଉଛନ୍ତି ଚନ୍ଦ୍ରଙ୍କର ପ୍ରତୀକ। ଯଦି ଆମ ହାତ ଉପରକୁ କୌଣସି ଧନ ଚାଲି ଆସିଲା, ତାମାନେ ଜାଣିବେ ଚନ୍ଦ୍ରଙ୍କ ଯୋଗୁଁ ହିଁ ତାହା ଆସିଛି। ଅନ୍ୟ କୌଣସି ଗ୍ରହ ଏମିତିଆ ଜିନିଷ ଦେଇପାରିବେ ନାହିଁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ। କେବଳ ଚନ୍ଦ୍ର ହେଉଛନ୍ତି ଗୋଟିଏ ଗ୍ରହ ଯିଏ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଜିନିଷ ଦେଇପାରିବେ। ତେବେ ଧନ ପ୍ରାପ୍ତିର ଅନେକ ସାଧନା ଆମ ତନ୍ତ୍ରଶାସ୍ତ୍ରମାନଙ୍କରେ ଦେଖିବାକୁ ମିଳେ, କିନ୍ତୁ ଯେଉଁଗୁଡ଼ିକ ମୁଁ ନିଜେ ଏକ୍ସପେରିମେଣ୍ଟ କରିକିରି ଦେଖିଲି କାମ କରୁଛି, ତାହା ହିଁ ଏଠାରେ ଦିଏ, ନଚେତ ଦିଏନି। ଏହି ସାଧନା ମାତା ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ଏବଂ ସ୍ଥାୟୀ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଅଦ୍ୱିତୀୟ ସାଧନା। ମାତ୍ର ଗୋଟିଏ ଘଣ୍ଟାର ସାଧନା, ଆଉ ୟାର ଇଫେକ୍ଟ ଏତେ ବଢ଼ିଆ ଯେ ଥରେ କଲେ ବାରମ୍ବାର ଏହି ପ୍ରୟୋଗ କରିବାକୁ ଇଚ୍ଛା ହେବ। ତେବେ ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ବ୍ୟାପାର ବୃଦ୍ଧି ଯନ୍ତ୍ର, ଲକ୍ଷ୍ମୀ ମାଳା, ଯାହାକି ପଦ୍ମବୀଜ ମାଳାକୁ ଲକ୍ଷ୍ମୀଙ୍କର ମୂଳ 27 ଅକ୍ଷରୀ ମନ୍ତ୍ରରେ ପ୍ରାଣ ପ୍ରତିଷ୍ଠା ଚୈତନ୍ୟ କରାଯାଇଥିବ, ଧୂପ, ଦୀପ, ହଳଦିଆ ଫୁଲ, ହଳଦିଆ ବସ୍ତ୍ର, ହଳଦିଆ କପଡ଼ା, ତମ୍ବା ନଚେତ ପିତ୍ତଳର ପ୍ଲେଟ୍, ଏତିକି ଜିନିଷ ଆପଣଙ୍କର ଆବଶ୍ୟକ। କେମିତି କରିବେ ଏହି ସାଧନା? ଏହି ସାଧନା ବର୍ଷକରେ 4ଟି ସମୟରେ କରାଯାଇପାରିବ। ଦୀପାବଳିର ରାତିରେ କରାଯାଇପାରିବ, ଚନ୍ଦ୍ରଗ୍ରହଣ ସମୟରେ କରାଯାଇପାରିବ, ଶରତ ପୂର୍ଣ୍ଣିମାର ରାତିରେ କରାଯାଇପାରିବ, ନଚେତ ସିଂହ ଲଗ୍ନ ପଡ଼ୁଥିବା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ରାତିରେ କରାଯାଇପାରିବ। ଏଇ ଯେଉଁ ତିଥି କହିଲି, ଏଇ ତିଥିର ରାତି 12 ପରେ ଏ ସାଧନା ସମ୍ପନ୍ନ କରାଯାଇପାରିବ, କେବଳ ଆମର ଯେଉଁ ଚନ୍ଦ୍ରଗ୍ରହଣକୁ ଛାଡ଼ିକି। କାହିଁକି? କାରଣ ଚନ୍ଦ୍ରଗ୍ରହଣ ଲାଗିବା ଠାରୁ ନେଇକିନା ଶେଷ ହେବା ପର୍ଯ୍ୟନ୍ତ ଯେଉଁ ସମୟ, ସେଇ ସମୟରେ ସାଧନାଟାକୁ କରାଯାଏ। କ'ଣ କରିବେ? ରାତି 12ଟାରେ ସ୍ନାନ ସାରିକିରି ରୁମ୍ରେ ବସିଯିବେ।
ସେ ରୁମ୍କୁ ଆଗରୁ ଧୁଆଧୁଇ କରିକିରି ସଫାସୁତୁରା କରିଦେଇଥିବେ, ପବିତ୍ର କରିଦେଇଥିବେ ଗଙ୍ଗା ଜଳ ଛିଞ୍ଚିକିରି। ସେ ରୁମ୍ରେ ହଳଦିଆ ଆସନ ଉପରେ ପୂର୍ବ ଦିଗକୁ ମୁହଁ କରିକିରି ବସିବେ, ନିଜେ ହଳଦିଆ ବସ୍ତ୍ର ପିନ୍ଧିବେ। ସାମ୍ନାରେ ଗୋଟେ ପ୍ଲେଟ୍ ଉପରେ ହଳଦିଆ କପଡ଼ା ବିଛେଇକିରି ତା ଉପରେ ଗୋଲାପ ଫୁଲର କିଛି ପାଖୁଡ଼ା ପକାଇବେ। ସେ ପାଖୁଡ଼ା ଉପରେ ବ୍ୟାପାର ବୃଦ୍ଧି ଯନ୍ତ୍ର ସ୍ଥାପନା କରିବେ। ଧୂପ ଦୀପ ପ୍ରଜ୍ୱଳନ କରିବେ। ଧ୍ୟାନ ଦେବେ, ଏଥିରେ ଗୁଆ ଘିଅର ଦୀପ ଲାଗିବ, ଅନ୍ୟ କୌଣସି ଅପସନ୍ ନାହିଁ। ରାଶି ତେଲ କି ଅନ୍ୟ କୌଣସି ତେଲ ଲାଗିବ ନାହିଁ। କେବଳ ଶୁଦ୍ଧ ଦେଶୀ ଗୁଆ ଘିଅର ଦୀପ ଜଳିବ। ପତଞ୍ଜଳି, ଦୁର୍ଗା, କ୍ରିଷ୍ଣା ଏସବୁ, ଓମଫେଡ଼ ଏସବୁ ବଜାର ଘିଅ ଚଳିବନି। ଧୂପ ଦୀପ ଜଳେଇ ସାରିବା ପରେ ପ୍ରଥମେ ନିଜ ଉପରେ ଆଉ ଯନ୍ତ୍ର ଉପରେ ଗଙ୍ଗା ଜଳ ଛିଞ୍ଚିକିରି ପବିତ୍ରୀକରଣ ମନ୍ତ୍ର ପଢ଼ିବେ। ପବିତ୍ରୀକରଣ ମନ୍ତ୍ର କ'ଣ? ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷ ସ ବାହ୍ୟାଭ୍ୟନ୍ତର ଶୁଚିଃ। ଏ ମନ୍ତ୍ର ପଢ଼ିକିରି ନିଜ ଉପରେ ଆଉ ଯନ୍ତ୍ର ଉପରେ ପାଣି ଛିଞ୍ଚିବେ। ତା ବାଦ କ'ଣ କରିବେ? ଧୂପ ଦୀପ ଜଳେଇକିରି ଅଷ୍ଟଗନ୍ଧ ଚନ୍ଦନ ଲଗେଇଦେବେ। କାହା ଦେହରେ? ଯନ୍ତ୍ର ଦେହରେ ଅଷ୍ଟଗନ୍ଧ ଚନ୍ଦନ ଲଗେଇବେ। ଚନ୍ଦନ ଲଗେଇବା ସମୟରେ କୌଣସି ପ୍ରକାର ମନ୍ତ୍ର ଜପ କରିବା ଆବଶ୍ୟକତା ନାହିଁ କି କୌଣସି ମନ୍ତ୍ର ପଢ଼ିବା ଆବଶ୍ୟକତା ନାହିଁ। ତାପରେ ଯନ୍ତ୍ର ଉପରେ 7 ଥର ଅକ୍ଷତ ଅରୁଆ ଚାଉଳ ମୃଗୀ ମୁଦ୍ରାରେ ଚଢ଼େଇବେ। ମୃଗୀ ମୁଦ୍ରା କାହାକୁ କୁହାଯାଏ? ଆମର କାଣି ଆଙ୍ଗୁଠି, କାଣି ଆଙ୍ଗୁଠିର ପାଖଟା ହେଉଛି ପରି ଆଙ୍ଗୁଠି, ଯାହାକୁ ଆମେ ରିଙ୍ଗ ଫିଙ୍ଗର କହୁଛେ। ରିଙ୍ଗ ଫିଙ୍ଗର ଆଉ ତା ପାଖଟା ହେଉଛି ମଝି ଆଙ୍ଗୁଠି। ରିଙ୍ଗ ଫିଙ୍ଗର, ମଝି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ତିନିଟାକୁ ମିଶେଇକିରି ଚାଉଳକୁ ଧରିବେ, ତାକୁ କୁହାଯାଏ ମୃଗୀ ମୁଦ୍ରା। ଦୁଇଟା ଯେଉଁ ବିଶି ଆଉ କାଣି ଲାଗିବ ନାହିଁ। ମୃଗୀ ମୁଦ୍ରାରେ ଆପଣ 7ଟା ଅରୁଆ ଚାଉଳ, ଅକ୍ଷତ ଅରୁଆ ଚାଉଳକୁ ଯନ୍ତ୍ର ଉପରେ ଚଢ଼େଇ ଦେବେ। ତା ବାଦେ ଧୂପ ଦୀପ ଦେଖେଇବେ। ତାପରେ କ୍ଷୀରରେ ତିଆରି ମିଠା ଭୋଗ ଲଗେଇବେ। ଯଦି ନିଜ ହାତରେ କ୍ଷୀରି ପୁରୀ କରିକିରି ଭୋଗ ଲଗେଇ ପାରିଲେ ତେବେ ଭଲ କଥା, ନଚେତେ କ୍ଷୀରରେ ତିଆରି ମିଠା ଭୋଗ ଲଗେଇବେ। ତାପରେ ଲକ୍ଷ୍ମୀ ମାଳାରେ ମାତ୍ର 5 ମାଳା ମନ୍ତ୍ର ଜପ କରିବେ। ମନ୍ତ୍ରଟି କ'ଣ? ଏଇ ମନ୍ତ୍ର ମୁଁ ଉଚ୍ଚାରଣ କରିକିରି କହିପାରିବି ନାହିଁ, ତା'ର ଗୋଟେ କାରଣ ଅଛି। ଏଇ ମନ୍ତ୍ରକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଠୁ ଦେଖିକିରି ଆପଣ ଟିପି ନେବେ। ଆଉ ଗୋଟେ ବିଶେଷ କଥା ଧ୍ୟାନ ଦିଅନ୍ତୁ ଯେ ଏଇ ଯେଉଁ ମନ୍ତ୍ର ସାଧନା, ଇଏ ହେଉଛି ଗୋଟିଏ ଦିନର ମନ୍ତ୍ର ସାଧନା, ଗୋଟିଏ ଦିନର ପ୍ରୟୋଗ। ଏଇ ପ୍ରୟୋଗ ପାଇଁ କୌଣସି ପ୍ରକାର ଗୁରୁ ଦୀକ୍ଷାର ଆବଶ୍ୟକତା ନାହିଁ। ବିନା ଗୁରୁ ଦୀକ୍ଷାରେ ଯେ କେହି ହେଲେ ବି ଏହି ସାଧନା କରିପାରିବ। ମନ୍ତ୍ର ଜପ 5 ମାଳା ଶେଷ ହେବା ପରେ ସେ ସ୍ଥାନରୁ ଉଠିଯିବେ। ଏହି ସାଧନା ପାଇଁ କୌଣସି ସ୍ପେଶାଲ ରୁମ୍ର ଆବଶ୍ୟକତା ନାହିଁ। ଯେଉଁ ଘରେ ଆପଣ ରହୁଛନ୍ତି ସେଇଠି ୟାକୁ କରିପାରିବେ। ଜପ ସରିବା ପରେ ମାତା ମହାଲକ୍ଷ୍ମୀଙ୍କର ଚିତ୍ର ସେ ଯନ୍ତ୍ରରେ ଧ୍ୟାନ କରିକିରି ଯନ୍ତ୍ରର ଉପରେ ଶ୍ରୀ କର୍ପୂରରେ ଆରତି କରିବେ। ଏତକ କରିବା ଦ୍ୱାରା ସାଧନା ସମ୍ପନ୍ନ ହେଲା। ମଙ୍ଗଳମ ଭଗବାନ ବିଷ୍ଣୁ ଆପଣଙ୍କର ହେଇଗଲା। ଆଗାମୀ ଦିନ ସକାଳୁ ଏଇ ଯନ୍ତ୍ରଟିକୁ ନେଇକରି ପୂଜା ସ୍ଥାନରେ ରଖିଦେବେ। ଯଦି ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ଚାହୁଁଛନ୍ତି, ତେବେ ଘରେ ପୂଜା ସ୍ଥାନରେ ରଖିକିରି ନିତ୍ୟ ଧୂପ ଦୀପ ଦେଖେଇକିରି ପୂଜା କରିବେ। ଯଦି ଦୋକାନରେ କିମ୍ବା କୌଣସି ବିଜନେସ୍ ପୋର୍ଟାଲ୍ ଅଛି, ସେ ପୋର୍ଟାଲକୁ ଡେଭଲପ୍ କରିବା ପାଇଁ, ବେପାର ଭଲ ଚାଲିବା ପାଇଁ ଆପଣ ଆଶା ରଖିଛନ୍ତି, ତେବେ ସେ ସ୍ଥାନରେ ପୂଜା ସ୍ଥାନରେ ବି ରଖିପାରିବେ। ଆଉ ଗୋଟେ ବିଶେଷ କଥା କ'ଣ? ଏଇ ଗୋଟିଏ ରାତିର ସାଧନା ସମ୍ପନ୍ନ କରିବା ପରେ ପ୍ରତ୍ୟେକ ବୁଧବାର ଦିନ ଯନ୍ତ୍ରକୁ ପୂଜା ସ୍ଥାନରେ ନର୍ମାଲ ପଞ୍ଚୋପଚାର ପୂଜା କରିକିରି ମନ୍ତ୍ରକୁ ଲକ୍ଷ୍ମୀ ମାଳାରେ କେବଳ ଗୋଟିଏ ମାଳା ଅର୍ଥାତ 108 ଥର ହିଁ ଜପ କରିବେ। ଏତିକି କରିବା ଦ୍ୱାରା ୟାର ପ୍ରଭାବ ପ୍ରଥମ ସପ୍ତାହରୁ ହିଁ ଦେଖିବାକୁ ମିଳିଯିବ। ପ୍ରଥମ ସପ୍ତାହରେ ହିଁ ୟାର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିଯିବ।